ପୁଲିସର ବେଳାଟା ଖରାପ ପଡ଼ିଗଲା ଆଜ୍ଞା।
ପଣ୍ଡିତେ।
ଆଜ୍ଞା।
ମୋ ବୋଉ କହିଥିଲା, ଆରେ ସୁକୁଟା, ଦାନ କରିବୁ, ପୁଣ୍ୟ କରିବୁ, ଧର୍ମ କରିବୁ, ମରିବୁ ପଛେ କାହାକୁ ମାରିବୁନି।
ହଁ, ମାରିବୁନି।
Excuse me uncle.
କିଏ? ଆରେ ବାପା ସିଦ୍ଧାନ୍ତ, ଆସ ଆସ, ଭିତରୁ ଆସ ଆସ। ଏ ପଣ୍ଡିତେ, ଏ ଟିକେ ପୂର୍ବରୁ ମୁଁ କହୁନଥିଲି, ମୋ ବନ୍ଧୁ ଦୀନବନ୍ଧୁର ପୁଅ ନୂଆ ଏ ସଦର ଥାନାରେ ଜଏନ୍ କରିଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା। ବାବୁଙ୍କ ମୁହଁରୁ ମୁଁ ଯେତିକି ଶୁଣିଛି, ସେ ତ ବନ୍ଧୁର ପୁଅ ବୋଲି ଭାବନ୍ତି ନାହିଁ, ନିଜ ପୁଅ ଠାରୁ ଅଧିକା ଭଲ ପାଆନ୍ତି ଆଜ୍ଞା।
ବାବା, ଇଏ ବୈଠକଖାନାକୁ ଆସିଲ, ଘରୁ ଗଲଣି, ଲଗ୍ନା ଥିଲା କଥାବାର୍ତ୍ତା ହେଇଥାନ୍ତ।
ବର୍ତ୍ତମାନ ମୁଁ ସେଇଟାକୁ ଇମ୍ପୋର୍ଟାଣ୍ଟ ମନେ କରୁନି।
ବାବା, ତମେ ସିନା ଇମ୍ପୋର୍ଟାଣ୍ଟ ମନେ କରୁନା, ହେଲେ ଲଗ୍ନା ମାଙ୍କ ମୁହଁରୁ ତମ ପ୍ରଶଂସା ଶୁଣି ଶୁଣି ତାକୁ କୋଉଠି ରଖି ମୋ ଜାଗା ପାଉନାହିଁ। ଅଧେ ମୋ ବନ୍ଧୁବାନ୍ଧବକୁ ବାଣ୍ଟି ଦେଇ ସାରିଲେଣି ଆଜ୍ଞା।
Stop it! ସେ ପ୍ରଶଂସାର ଭାଷଣ ମୁଁ ତମ ମୁହଁରୁ ଶୁଣିବାକୁ ଆସିନି।
ବାବା, ଥାନା କାମରେ ଆସିଛ ନା ମୋ ପାଖରେ କିଛି କାମ ଥିଲା?
ଏସିପି ଅନନ୍ୟା ମ୍ୟାଡ଼ାମ ଆପଣଙ୍କୁ ଏବଂ ପଣ୍ଡିତଙ୍କୁ ପୋଲିସ ରିମାଣ୍ଡରେ ଥାନାକୁ ଡାକିଛନ୍ତି।
ବେଳା ଖରାପ ପଡ଼ିଗଲା ଆଜ୍ଞା।
ନାଇଁ ପଣ୍ଡିତେ, ବେଳାଟା ଆମର ଖରାପ ପଡ଼ିନି, ବେଳାଟା ବରଂ ସେ ଏସିପିର ଖରାପ ପଡ଼ିଗଲା। ତା ବେଳାଟା ଖରାପ ପଡ଼ିନଥିଲେ ସେ କେବେ ଆମକୁ ଥାନାକୁ ଡାକି ନଥାନ୍ତା।
ଅଙ୍କଲ,
କହିଦବ ତମେ ଏସିପିକୁ, ମୋ ଘରଟା ହେଲା ଗୋଟାଏ କ୍ଷମତା କେନ୍ଦ୍ର। ବୁଦ୍ଧି ମାଗିବା ପାଇଁ ଲୋକମାନେ ସବୁ ମୋ ପାଖକୁ ଆସନ୍ତି।
ତମ ପୁଲିସ ମାନଙ୍କର ଯଦି ବୁଦ୍ଧି ନାହିଁ, ଆମ ସାରଙ୍କଠୁ ବୁଦ୍ଧି ନଉନାହାନ୍ତି।
ଦେଖନ୍ତୁ ଅଙ୍କଲ, ମ୍ୟାଡ଼ାମ ଭାରି ପ୍ରିନ୍ସିପାଲ ଅଫିସର, ତାଙ୍କ ଅର୍ଡର କ୍ୟାରି ଆଉଟ୍ ନ କଲେ ଇନ୍ ଫ୍ୟୁଚର ଆପଣ ଅସୁବିଧାରେ ପଡ଼ିବେ।
ଆଉ ମୁଁ ଯଦି ଅସୁବିଧାରେ ପଡ଼େ ତାହେଲେ ସିଧା ଗୁଳି ମୁହଁକୁ ପଠେଇଦେବି।
ବାବା, ତମ ଚାକିରି ଯାଇ ମାଲକାନଗିରିରେ।
ହଉ ଷ୍ଟ୍ରେନ୍ସ,
ଛାଡ଼ ସେ କଥା, ଆସ ଘରେ ବସିବା, ଆମର ଘରୋଇ କଥା ଆଲୋଚନା ହେବା, ଆସ।
ଘରକୁ ଯିବା ଏବେ ସମ୍ଭବ ନୁହେଁ ଅଙ୍କଲ।
କାଇଁ?
ମୁଁ ଏବେ ସେ ହୀରା କେସରେ ଇନଭେଷ୍ଟିଗେସନ ଦାୟିତ୍ୱରେ ଅଛି। ଆଉ ପୋଲିସ ଯେତେବେଳେ ଆପଣଙ୍କୁ ସନ୍ଦେହ କରୁଛି, ଆପଣ କାଲି ଥାନାରେ ଦେଖା କରିବେ। ଆଉ ଆପଣ ମଧ୍ୟ ବି ସିରିୟସ୍।
ହ୍ୟାଲୋ ସିଦ୍ଧାନ୍ତ, ତମେ ଆମ ଘରେ କଣ ଡାଡଙ୍କ ପାଖରେ କିଛି କାମ ଥିଲା?
ହଁ, ଡ୍ୟୁଟିରେ ଅଛି।
ଡ୍ୟୁଟିରେ ଅଛ? I mean, ଆମ ଘରେ ତମ ଡ୍ୟୁଟି ପଡ଼ିଛି। ୱାଓ, ଏଇଟା ତମ ପାଇଁ ଏଇଟା ଗୋଲ୍ଡେନ ଅପରଚ୍ୟୁନିଟି।
Opportunity you mean?
ମାନେ ମୋ ଝିଅ ତ ଭଲ ପାଏ।
What?
ହଁ।
ଲଗ୍ନା ମତେ ଭଲ ପାଏ?
ଭଲ ପାଆନ୍ତି ମାନେ ଜହ୍ନ ଯେମିତି କହିକି ଭଲ ପାଏ, ସେମିତି ଭଲ ପାଆନ୍ତି।
ଦେଖନ୍ତୁ, ଏମିତି ଉଦ୍ଭଟ ଚିନ୍ତା ନେଇ ମତେ ଯଦି କେହି ଭଲ ପାଉଥାଏ ତାହେଲେ ମୁଁ ନାଚାର।
ବାପା, ତମେ କଥା ଗୁଡ଼ା ସବୁ ଅଲଗା ଅର୍ଥରେ ବୁଝୁଛ। ଆଉ ମୁଁ କଣ ତମ ସେଇ କଥା କହିଲି? ଆରେ ମୋ ଝିଅର ତମେ ହେଲ ପିଲାଦିନର ସାଙ୍ଗ। ଇଏ ସଦର ଥାନାରେ ଜଏନ୍ କରିବା କଥା ଶୁଣିବା ପରେ ତା ଆଖିକୁ ମୋଟେ ନିଦ ନାହିଁ କି ଖାଇବା ବନ୍ଦ।
ଆଚ୍ଛା।
ଦେଖୁନ ତା ଅବସ୍ଥା କ'ଣ ହେଲାଣି। ଏଇ ଆଡ଼େ ମା, ଆରେ ଦେଖ ବାବୁ ଆସିଛନ୍ତି ହେଲା। ଆଉ ମୋଟେ ବାହାରେ କାମ ଅଛି, ମୁଁ ଯାଉଛି। ବାବୁ ଆସିଛନ୍ତି, ତାଙ୍କର ରହିବା ଖାଇବା କଥା ସବୁ ବୁଝିବୁ ଆଉ କ'ଣ। ଦେଖିଲେ କାହିଁ? ଏ ପଣ୍ଡିତେ, ଆସ ଯିବା ଆମର, ଆସ ଆସ।
ଆଜ୍ଞା। ଚାଲନ୍ତୁ ଆଜ୍ଞା, ମୁଁ ଚାଲନ୍ତୁ।
ମା, ମୁଁ ଆସୁଛି।
ହଁ ସିଦ୍ଧାନ୍ତ, ତମେ ଆଜି ଆମ ଡିନର କରିବ, ତାପରେ ଯାଇକି ଯିବ।
ଦେଖ ଲଗ୍ନା, ଏଇଟା ମୋ ପାଇଁ ସେ ସମୟ ନୁହଁ। Now I am on duty.
ହଁ ହଁ, କେତେ ସ୍ନେହ, କେତେ ଶ୍ରଦ୍ଧା, କେତେ ମମତା, କଥା ନ ରଖି ଚାଲିଗଲେ ମାଙ୍କ ମନ ଦୁଃଖ ହବ ନାହିଁ? ମୁଁ ତାଙ୍କ ମୁହଁରୁ ପରିଷ୍କାର ଦେଖିପାରୁଛି, କଥା ନ ରଖି ଚାଲିଗଲେ ମା ନିଶ୍ଚୟ ଆତ୍ମହତ୍ୟା କରିବେ।
Oh, I see. ମୁହଁ ଦେଖି ତାହେଲେ ସବୁ କଥା କହିପାରୁଛ କାଳିଆ ପଣ୍ଡିତେ। ମୋ ମୁହଁ ଦେଖି ତାହେଲେ ସବୁ କଥା କହିପାରିବ?
ବେଳା ଖରାପ ପଡ଼ିଗଲା।
ଆଚ୍ଛା, ମୋ ମୁହଁ ଦେଖି କ'ଣ ଭାବୁଛ ସେଇଟା ଆଗ କହିଲ।
ପାଖକୁ ଆସ, ପାଖକୁ ଆସ, ସିଧା ହେଇ ଛିଡ଼ା ହୁଅ, ଆଖିରେ ଆଖି ମିଶାଅ।
ପାଖକୁ?
ଲଗ୍ନା ମାଙ୍କ ସହିତ ତମର ବାହା ଜାତକ ପଡ଼ିଛି। ତମେ ଅନ୍ୟ କୋଉ ଝିଅକୁ ବାହା ହେଲେ ସେ ବିଧବା ହବ, କାରଣ ତମର ମୃତ୍ୟୁ ଯୋଗ ଅଛି।
What you cheater! କେତେ ଦିନ ହବ ଗୋଟେ ଭଣ୍ଡ ପଣ୍ଡିତ ସାଜି ଲୋକମାନଙ୍କୁ ଠକେଇ ଚାଲିଛ।
ପଣ୍ଡିତଙ୍କ କଥା ମିଛ ହୁଏନି ସିଦ୍ଧାନ୍ତ।
ହେଇ ଲଗ୍ନା, ତମେ ୟା ଭଳି ଗୋଟେ ଚନ୍ଦା ପଣ୍ଡିତକୁ ବିଶ୍ୱାସ କରୁଛ?
ସତ କଥା କହିଲେ କେହି ବିଶ୍ୱାସ କରିବେନି ମା।
ଆଚ୍ଛା, ତମେ ସବୁ ଯାହା କହିଲ ଏ କଥାର କ'ଣ ସତ୍ୟତା ଅଛି?
ପାଖକୁ ଆସ, ସିଧା ହେଇ ଛିଡ଼ା ହୁଅ, ଆଖିରେ ଆଖି ମିଶାଅ। 12 ବର୍ଷ ହେଲା ତମ ବାପା ନିଖୋଜ ଅଛନ୍ତି, ତମ ବୋଉ ସଧବା।
ପଣ୍ଡିତେ,
ଏକଥା ସତ ନା ମିଛ? କାଲି ତୁମ ଥାନାକୁ ଯାଇଥିଲ, ତମ ଭାଇ ସହିତ ଦେଖା ହେଇଥିଲା, ତମ ଭାଇକି ତୁମେ ଭାଇର ପରିଚୟ ଦେଲନି।
ମୁଁ ଗ୍ୟାରେଣ୍ଟି ଲେଖିଦେବି, ସେଇ ମିଥ୍ୟାବାଦୀ ଭାଇ ପାଇଁ ଦିନେ ତମ ଚାକିରି ଚାଲିଯିବ।
ପଣ୍ଡିତେ,
ପାଖକୁ ଆସ, ପାଖକୁ ଆସ, ସିଧା ହେଇ ଛିଡ଼ା ହୁଅ, ଆଖିରେ ଆଖି ମିଶାଅ। ଯୋଉ ଡାକ୍ତର ବାବୁ ତୁମ ଭଉଣୀକି ଭଲ ପାଇଁ ତା ମଥାରେ ସିନ୍ଦୁର ପିନ୍ଧେଇ ଦେଇଛି, ତା ସହିତ ତାର ବାହାଘର ହେଇପାରିବନି।
ହଁ,
ମୁଁ ହାତ କାଟି ଲେଖିଦେବି, ତା ସହିତ ତାର ବାହାଘର ହେଲେ ସେ ବିଧବା ହବ।
ପଣ୍ଡିତେ,
କୁହ, ସତ ନା ମିଛ?
ହଁ, ସତ। ଡାକ୍ତର ଆର୍ଯ୍ୟ ମହାପାତ୍ର ଅପାକୁ ସିନ୍ଦୁର ପିନ୍ଧିଦେବା କଥାଟା ସତ, କିନ୍ତୁ ପଣ୍ଡିତେ।
କାଳିଆ ଚନ୍ଦା ପଣ୍ଡିତ ନାହିଁ, କୃଷ୍ଣ ବି କଳା, ଜଗନ୍ନାଥ ବି କଳା। ଆଉ ଯେଉଁ ଭବିଷ୍ୟତବାଣୀ ରହିଲା ତାକୁ ଗଣନା କରି ମୁଁ ପଛରେ କହିବି।
କେବେ କହିବେ ପଣ୍ଡିତେ?
କିନ୍ତୁ ଗଲାବେଳେ ଏତିକି କହୁଛି, ଲଗ୍ନା ମାଙ୍କ ସହିତ ତମର ବାହାଘର ହେଲେ କିଛିଟା ରିଷ୍ଟ ଖଣ୍ଡନ ହୋଇଯାଇପାରେ। ମୁଁ ଆସୁଛି।
ଆଜ୍ଞା ପଣ୍ଡିତେ, ପ୍ଲିଜ ପଣ୍ଡିତେ, ମୋ କଥା ଟିକେ ଶୁଣନ୍ତୁ।
ପଣ୍ଡିତଙ୍କ କଥା ଶୁଣି ସାରିଲା ପରେ ତମେ କ'ଣ ଏଠୁ ଚାଲିଯିବ? ଆସ ନା।
କୋଉଠିକି?
ଯୋଉଠି ଅମାବାସ୍ୟାର ଜହ୍ନ ହୋଇ ଆସେ, ଯୋଉଠି ପରସ୍ପରକୁ ନେଇ ସ୍ୱପ୍ନ ଦେଖିବାର ଆସେ ଗୋଟେ ନିଆରା ଅନୁଭୂତି।
ଦେଖ ଲଗ୍ନା, ଆଜି ମୋ ଚାକିରି ଜୀବନର ଆରମ୍ଭ। ଏମିତି ସ୍ୱପ୍ନ ଦେଖିବା ମୋ ପାଇଁ ମନା।
ସ୍ୱପ୍ନ ବିନା ଜୀବନ ମାନେ କିଛି ନାହିଁ ସିଦ୍ଧାର୍ଥ। ଥରେ ମୋ ସାଙ୍ଗରେ ଆସ ନା ସେଇ ରଙ୍ଗୀନ ଦୁନିଆକୁ, ହଜିଯିବ, ଖୋଜି ପାଇବ ପ୍ରକୃତ ଦୁନିଆକୁ। ଆସ ନା, କମନ୍ ସିଦ୍ଧାର୍ଥ, କମନ୍।
You are super fine. You are super fine. ତୋ ସହି ସହିରେ ଖେଳ, ତୋ ସହି ସହିରେ ଖେଳ।
ଧୁଆଧାର ବ୍ୟାଟିଂ କରେ, ଛକା ଯେବେ ଯେ ମାରେ। ଧୁଆଧାର ବ୍ୟାଟିଂ କରେ, ଛକା ଯେବେ ଯେ ମାରେ। ଆକାଶର ଆର ପଟେ ହଜି ଯାଏ ମୋ ଶହେ ଶହେରେ ଖେଳ, ମୋ ଶହେ ଶହେରେ ଖେଳ।
ତୋ ସହି ସହିରେ ଖେଳ, ତୋ ସହି ସହିରେ ଖେଳ।
You are my sweet honey, funny, funny, very funny. You are my sweet honey. ତୋ ଖେଳ ଦେଖୁ ଦେଖୁ ମନ ହଲଚଲ।
ମୋ ସହେ ସହେରେ ଖେଳ, ମୋ ସହେ ସହେରେ ଖେଳ,
ତୋ ସହେ ସହେରେ ଖେଳ, ତୋ ସହେ ସହେରେ ଖେଳ।
ସ୍ପିନ୍ ବଲ୍ ପକେଇଦେଲୁ, ବୋଲ କଲୁ ତୁ ମତେ। ତୁ ତ ଜଣେ ପକ୍କା ଖେଳାଳି, ମାନିଗଲି ମୁଁ ତତେ। ସ୍ପିନ୍ ବଲ୍ ପକେଇଦେଲୁ, ବୋଲ କଲୁ ତୁ ମତେ। ତୁ ତ ଜଣେ ପକ୍କା ଖେଳାଳି, ମାନିଗଲି ମୁଁ ତତେ।
ଏ ପ୍ୟାରୀ ପ୍ୟାରୀ ଲଡ଼କି ପ୍ୟାରୀ, ଆମ ଖେଳ ଚୋରି ଚୋରି। ପ୍ୟାରୀ ପ୍ୟାରୀ ଲଡ଼କି ପ୍ୟାରୀ, ଆମ ଖେଳ ଚୋରି ଚୋରି। କ୍ଲିନ୍ ବୋଲ୍ଡ କରି ତତେ ହେଲି ମାଲାମାଲ।
ମୋ ସହେ ସହେରେ ଖେଳ, ମୋ ସହେ ସହେରେ ଖେଳ,
ତୋ ସହେ ସହେରେ ଖେଳ, ତୋ ସହେ ସହେରେ ଖେଳ।
ହାୟ ମୋ ପିଲକୋଇ, ହାୟ ମୋ ପିଲକୋଇ, ମୋ ସହେ ସହେରେ ଖେଳ, ମୋ ସହେ ସହେରେ ଖେଳ।
You are super fine. You are super fine. ତୋ ସହେ ସହେରେ ଖେଳ, ତୋ ସହେ ସହେରେ ଖେଳ,
ମୋ ସହେ ସହେରେ ଖେଳ,
ତୋ ସହେ ସହେରେ ଖେଳ,
ମୋ ସହେ ସହେରେ ଖେଳ,
ତୋ ସହେ ସହେରେ ଖେଳ।